ଜାକ ଜକମ ରେ ପାଳିତ ହେଉଛି କେନ୍ଦୁଝରରେ ରଜ ମହୋତ୍ସବ। କେନ୍ଦୁଝରର ଅନ୍ୟ ଏକ ମୁଖ୍ୟ ଗଣପର୍ବ ରଜ ପର୍ବ। ଗାଁରୁ ସହର ପର୍ଯ୍ୟନ୍ତ ମାତିଯାଆନ୍ତି ରଜର ସୁନେଲି ପରିବେଶରେ। ପ୍ରତି ଗାଁର ଶେଷ ମୁଣ୍ଡରେ ଝୁଲିଯାଏ ଭିନ୍ନ ଭିନ୍ନ ପ୍ରକାରର ଦୋଳି। ଘରେ ପିଠାପଣା ସହିତ ନୂଆ ଜାମା ପିନ୍ଧି ପିଲାମାନେ ଧାଇଁଯାଆନ୍ତି ଗାଁ ମୁଣ୍ଡରେ ଥିବା ଦୋଳି ନିକଟକୁ। ଦୋଳି ଖେଳରେ ମାତିଯାଆନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ। ଦୋଳିର କେଁ କଟର ଶବ୍ଦ ସାଙ୍ଗକୁ ଗ୍ରାମର ଝିଅ ବୋହୂମାନଙ୍କ ଦୋଳି ଗୀତର ସୁମଧୁର ସ୍ୱର ସମସ୍ତଙ୍କ ହୃଦୟକୁ କିଣି ନେଇଯାଏ। ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରଜପାନ। ରାଗରୁଷା ଭୁଲି ଏକତାର ସ୍ନେହ ଡୋରିରେ ବାନ୍ଧି ହୋଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଏହି ରଜପାନରେ ମିଳିଥାଏ। ପାନ ଖାଇ ଦୋଳିରେ ବସି ରଜ ପର୍ବକୁ ଉପଭୋଗ କରିବାରେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଡୋରିରେ ବାନ୍ଧି ହୋଇଯାଆନ୍ତି। ରଜ ପର୍ବ ଯେ ବର୍ଷକୁ ଥରେ ଆସି କେବଳ ରଜ ମଉଜ କରି ଫେରିଯାଏ ତାହା ନୁହେଁ। ଏହି ରଜ ପର୍ବରେ ଅନେକ କିଛି ନୂଆ ନୂଆ ସ୍ମୃତିର ଅନୁଭୂତି ଦେଇଥାଏ। ଆଉ ତାହା ଆଗାମୀ ଦିନ ପାଇଁ ରହିଯାଏ ଏକ ଅଭୁଲା ସ୍ମୃତି ହୋଇ। ଏଥର ରଜ ପର୍ବରେ ଦେଖିବାକୁ ମିଳିଛି ଭିନ୍ନ ଏକ ମନକୁ ଛୁଇଁଲା ଭଳି ନିଆରା ଦୃଶ୍ୟ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚେମେଣା ଗ୍ରାମରେ। ରଜ ପର୍ବକୁ ଭିନ୍ନ ଏକ ଧରଣରେ ଉପଭୋଗ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ମହିଳାମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି ପ୍ରଥମ ଥର ପାଇଁ ରଜ ମହୋତ୍ସବ। ବିଭିନ୍ନ ଖେଳକୁଦ ସହିତ ନାଚ ଗୀତ ଏବଂ ସାଧାରଣ ଜ୍ଞାନର ଆସର ଜମିଛି ଦୋଳି ପଡ଼ିଆରେ। ମହିଳାମାନେ ମଧ୍ୟ ଖୁବ୍ ଉତ୍ସାହ ସହକାରେ ପାଳନ କରୁଛନ୍ତି ଏହି ନିଆରା ରଜ ମହୋତ୍ସବ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ସଂଘମିତ୍ରା ନାୟକ, ମୁଁ ଚେମଣା ଗ୍ରାମର ବୋହୂ ଅଟେ।
ଆପଣ ପ୍ରଥମ କରି ଯେଉଁ ଆପଣଙ୍କ ରଜ ମହୋତ୍ସବ ପାଳନ କଲେ, ଆପଣଙ୍କର ମାହୋଲ କେମିତି ଥିଲା ଆଉ କେମିତି ଆପଣ ସେଲିବ୍ରେଟ୍ କଲେ କୁହନ୍ତୁ।
ଆମେ ପ୍ରଥମ କରି ରଜ ମହୋତ୍ସବ ପାଳନ କଲୁ, ବହୁତ ସୁନ୍ଦର ଥିଲା। କାରଣ ଏଇଠି ଆମେ ଦେଖିଲୁ ଆସ୍ତେ ଆସ୍ତେ ଧୀରେ ଧୀରେ ଛୋଟ ଛୋଟ ଛୁଆମାନେ ଏଇ ରଜ ବିଷୟରେ ମାନେ ବହୁତ କିଛି ଭୁଲି ଯାଉଛନ୍ତି। ଆମେ ନିଷ୍ପତ୍ତି ନେଲୁ ଯେ ମାନେ ଗୋଟେ ରଜ କେମିତି ସେଲିବ୍ରେଟ୍ ହେବ, ସେଲିବ୍ରେଟ୍ କଲୁ। ପାଖାପାଖି ଗାଁର ଲୋକମାନେ ଶୁଣିଲେ ସେଇଠି ରଜ ହେଉଛି ବୋଲିକି ପ୍ରାୟ ପାଖାପାଖି ଗାଁର ଲୋକମାନେ ବହୁ ଆକାରରେ ରୁଣ୍ଡୀଭୂତ ହୋଇଥିଲେ। ଆଉ ଆମର ଏଇଠି ବି ବହୁ ପ୍ରକାର ଖେଳର ବି ଆୟୋଜନ ହୋଇଥିଲା। ସମସ୍ତେ ଖେଳରେ ଭାଗ ନେଇ ସମସ୍ତେ ବହୁତ ଆନନ୍ଦ ଉପଭୋଗ କଲେ ଏବଂ ବହୁତ ମାନେ ଝୁମର ମଧ୍ୟ ପ୍ରୋଗ୍ରାମ ଥିଲା, ଝୁମର ଗୀତରେ ବି ନାଚି ସମସ୍ତେ ବହୁତ ଖୁସିରେ ଏଇ ରଜକୁ ପାଳନ କଲେ।
ଖୁବ୍ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳିତ ହେଉଛି ଚେମେଣା ଗ୍ରାମର ଏହି ରଜ ମହୋତ୍ସବ। ଝିଅ ବୋହୂମାନଙ୍କ ଗହଳି ଲାଗିଛି ଗାଁ ମୁଣ୍ଡ ଆମ୍ବତୋଟାରେ ଥିବା ମହୋତ୍ସବ ପଡ଼ିଆରେ। ସମସ୍ତଙ୍କ ହୃଦୟରେ ଖେଳିଯାଉଛି ଆନନ୍ଦର ଲହରୀ। ଧ ଧ ଖରାର ପ୍ରଭାବ ପଡୁନାହିଁ ରଜପ୍ରେମୀଙ୍କୁ। ଗାଁ ମୁଣ୍ଡ ଆମ୍ବତୋଟାରେ ସୃଷ୍ଟି ହୋଇଯାଇଛି ଜନସମୁଦ୍ରର ପରିବେଶ। ଶହ ଶହ ଜନଗହଳିରେ ଫାଟି ପଡୁଛି ଦୋଳି ପଡ଼ିଆ। କେବଳ ମହିଳାମାନେ ଯେ ଏ ରଜ ପର୍ବ ଉପଭୋଗ କରୁଛନ୍ତି ତାହା ନୁହଁ, ପୁରୁଷ ବନ୍ଧୁମାନେ ମଧ୍ୟ ମାତି ଯାଇଛନ୍ତି ଏହି ରଜ ମହୋତ୍ସବର ରଙ୍ଗୀନ ଦୁନିଆରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଥମେ ସମସ୍ତଙ୍କୁ ରଜର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ମିତାଲି ମହାନ୍ତ, ମୁଁ ଏ ଚେମଣା ଗ୍ରାମର ଝିଅ।
ଆପଣଙ୍କର ପ୍ରଥମ କରି ଯେଉଁ ଆଜି ଚେମଣା ଗ୍ରାମରେ ଆପଣଙ୍କ ରଜ ଉତ୍ସବ ସେଲିବ୍ରେଟ୍ କଲେ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ବହୁତ ଖୁସି ଲାଗୁଛି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଗ୍ରାମବାସୀଙ୍କର ସହଯୋଗ, ମିଳିତ ସହଯୋଗ ଏବଂ ଇଚ୍ଛା ଶକ୍ତି ଯୋଗୁଁ ଏମିତି ଗୋଟେ କାର୍ଯ୍ୟକ୍ରମ କରାଯାଇ ପାରିଛି। ବହୁତ ଖୁସି ଲାଗୁଛି।
ଆପଣଙ୍କର ଏ ଯେଉଁ ରଜ ମହୋତ୍ସବ ପାଇଁ କେତେ ଗୋଟି ଗ୍ରାମର ଲୋକମାନେ ଆଜି ଏଥିରେ ସାମିଲ?
ପାଖାପାଖି ଗ୍ରାମର ଲୋକମାନେ ପ୍ରାୟ ଆସିଛନ୍ତି। ସମସ୍ତେ ବହୁତ ଖୁସି ଏନ୍ଜୟ କରୁଛନ୍ତି।
ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.